ଆତଙ୍କବାଦୀ ଆକ୍ରମଣରେ ଭାରତ ବଦଲା ନେବାରୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ସନ୍ଧ୍ୟାରେ ବାଣ ଫୁଟାଇ, ମିଠା ଖୁଆଇ ଉତ୍ସବ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଅପରେସନ ସିନ୍ଦୁରରେ ରାତି ଅଧରେ ଆତଙ୍କ ସ୍ଥାନକୁ ଧ୍ୱଂସ କରାଯିବାକୁ ନେଇ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତେ ଏକଜୁଟ ହୋଇ ଭାରତ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇ ଉତ୍ସବ ପାଳନ କରାଯାଇଛି। ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଅତର୍କିତ ଆକ୍ରମଣକୁ ପ୍ରଶଂସା କରିଛନ୍ତି ନବରଙ୍ଗପୁରବାସୀ। ଭାରତୀୟ ସେନାଙ୍କ ପଦକ୍ଷେପକୁ ନବରଙ୍ଗପୁରବାସୀ ସ୍ୱାଗତ କରି ଏହି ଉତ୍ସବ ପାଳନ କରାଯାଇଛି ବୋଲି ବିଧାୟକ କହିଛନ୍ତି।
ଜୟ ଯବାନ, ଜୟ ମା ମାତା ଭାରତୀ। ବର୍ତ୍ତମାନ ଗଲା ରାତି ମଧ୍ୟାହ୍ନରୁ ଭାରତ ବହୁତ ଖୁସିରେ ଅଛି। କାହିଁକି ଯେ ପାକିସ୍ତାନ ଜାଣିନଥିଲା, ଧର୍ମ ନାଁରେ ସେ ଯୋଉ ହତ୍ୟା କରିକି ଯୋଉ ବଡ଼ ଭୁଲ କରିଛି, ଭାରତରେ ଗୋଟେ ସିଂହ ବସିଛନ୍ତି ତାର ବୋଧେ ଭୁଲି ଯାଇଥିଲା। ତାକୁ ଯୋଉ ପେହେଲଗାଁ ଆଟାକ ପରେ ପରେ ତାକୁ କୂଟନୈତିକ ସ୍ତରରେ ପ୍ରତିବନ୍ଧକ କରାହେଲା। ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିକି ଝେଲମ ନଦୀରେ ତାକୁ ପାଣି ଛାଡ଼ିକି ହଇରାଣ କଲା। ତାର ସହିତ ଦୂତାବାସରୁ ମଧ୍ୟ ଲୋକ ସଂଖ୍ୟା ଖୋଲା ହେଲା ଏବଂ ଭାରତ ବର୍ଷ ଯଶସ୍ୱୀ ମୋଦିଜୀଙ୍କର ନେତୃତ୍ୱରେ ଗତ ରାତିରେ ଆତଙ୍କବାଦୀ କ୍ୟାମ୍ପ ମାନଙ୍କୁ ଧ୍ୱଂସ କରାହେଲା। ଏଇଟା କେବଳ ଟ୍ରାଏଲ ମାତ୍ର, ଫିଲ୍ମ ବାକି ଅଛି। ଆଉ ନିଶ୍ଚିତ ଭାବରେ ଯୋଉ ସିନ୍ଦୁର ଅପରେସନ ଲଞ୍ଚ କରାହେଇଥିଲା, ଯୋଉ ମା ଭଉଣୀ ମାନଙ୍କର ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ ଏବଂ ବିଶେଷ କରି କାଶ୍ମୀର, ସେଇ ସିନ୍ଦୁରର ପ୍ରତିବଦଳ ନେଇକରି ଗତ ରାତି ଅପରେସନ ହେଇଥିଲା ଆଉ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ହବ। ତାକୁ ଆମେ ଖୁସି ମନାଉଛୁ, ଉତ୍ସବ ମନାଉଛୁ ଆଜି ନବରଙ୍ଗପୁରର ଯୁବକମାନେ।
ମୁଁ ତ ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ମୁସଲମାନ ଆତଙ୍କୀମାନେ ଯେଉଁ 22 ତାରିଖ ଦିନ ଯେଉଁ ସିନ୍ଦୁର ଲିଭେଇ ଦେଇଥିଲେ, ଯେଉଁ ସ୍ତ୍ରୀମାନଙ୍କର ପିଲାମାନଙ୍କୁ ଯେଉଁ ଅନାଥ କରିଦେଇଥିଲେ, ତାଙ୍କୁ ଆଜି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉଚିତ ଶିକ୍ଷା ଦେଇଛନ୍ତି। କାଲି ଯେଉଁ ସିନ୍ଦୁର ମିଶନ ଆମର ଘଣ୍ଟେ 5ରୁ ରାତି ଘଣ୍ଟେ ଅଧେ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁ ଚାରୋଟି ଆଡ୍ଡା ଧ୍ୱଂସ କରାଯାଇଥିଲା, ଆଜି ସେମାନଙ୍କର, ମୁଁ ଭାବୁଛି ସେମାନଙ୍କର ବଳ ଭାଙ୍ଗି ଯାଇଥିବ। ଆଉ ମୁଁ ତ କହିଥିଲି ଯେ ଆଗରୁ ଯେ ମ୍ୟାପ୍ରୁ ହିଁ ପାକିସ୍ତାନକୁ କଢ଼ାଯାଉ। ଆଉ ସେଇଟା ମୋଦି ଯାହା କହିଛନ୍ତି ଆଗରୁ ବି କରିକି ଦେଖେଇଛନ୍ତି, ଆଜି ବି କରିକି ଦେଖେଇଛନ୍ତି, ଆଗାମୀ ଭବିଷ୍ୟତରେ ମଧ୍ୟ କରିକି ଦେଖେଇବେ। ସେଥିପାଇଁ ମୁଁ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଯବାନମାନଙ୍କୁ ଭାରତବାସୀ ତରଫରୁ, ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ମିଶ ଜଣାଉଛି ଏବଂ ତାଙ୍କର ପରିବାର ବର୍ଗ ଯେଉଁ ଶୋକସନ୍ତପ୍ତ ହେଇକି ଥିଲେ, ସେମାନଙ୍କର ପରିବାର ବର୍ଗକୁ ମଧ୍ୟ ଶୋକସନ୍ତପ୍ତ ଜଣାଉଛି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଆଜି ଆମେ ଯେଉଁ ଉତ୍ସବ ମନାଉଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ ସେ ଜୟ ଯବାନ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଯଦି ଏପରି ଭାବରେ ଯଦି ଆଉ କିଛି ହେଇଥାଏ, ସେମାନେ ଯୋଉ ବର୍ବରୋଚିତ କାଣ୍ଡ ହେଇଥିଲା, ସେମାନେ ଆଗାମୀ ଭବିଷ୍ୟତ ପାଇଁ ସେମାନେ କଣ ସମସ୍ତେ ମଧ୍ୟ ଆମ ଭାରତବାସୀ କଣ ସମସ୍ତେ ମାନେ ଡରିକିରି ରହିବେ। ମୋଦି ତାହା ଆଜି କରିକି ଦେଖେଇଛନ୍ତି, ଆଗାମୀ ଭବିଷ୍ୟତରେ ବି କରିବେ ମଧ୍ୟ।
ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।